ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତାମାନେ ଆଜି ଭିଡ଼ିଓ ବହୁତ ଜବରଦସ୍ତ ଭାବେ ଯାଉଛି। ଭିଡ଼ିଓକୁ ଏଣ୍ଡ ତକ ଦେଖ, ସ୍କିପ୍ ନାଇଁ କରିକି। ଆଜି ଭିଡ଼ିଓ ବହୁତ ବଢ଼ିଆ ଲାଗବା। ଆମର ପ୍ଲାଟଫର୍ମ ଆମ ସାଇଡ଼ଟା ଟିକେ ଥିଲା ଯେନ୍ଟା ଛାଉଣି ଲାଗି ଛାଇବାଟା, ସେଟା ଏବେ ଛାଉଛନ୍, କେନ୍ତା ହାଇଡ୍ରା ଏନ୍ତା ଉଠାଉଛନ୍ ଆର୍ ଉପରେ ନେଇକି ଛାଉଛନ୍ ଆର୍ କେନ୍ତା ୱେଲ୍ଡିଂ ମାରୁଛନ୍। ତ ଚାଲ ସବୁ ଦେଖମା ଏ ଭିଡ଼ିଓରେ। ବୌଦ୍ଧ ରେଲୱେ ଷ୍ଟେସନ ପ୍ଲାଟଫର୍ମ କାମ ଟିକେ ସରିଥିଲା, ତାର ସହିତ ଆଉ ଟିକେ ବାକି ଥିଲା, ଯେନ୍ଟା ଏବେ କରୁଛନ୍ କାମ ଦେଖିପାରୁଛ। ଏଇଟା ହଉଛି ଲେଫ୍ଟ ସାଇଡ଼ର କାମ ଚାଲିଛେ, ଦେଖ ଏପଟେ। ଆର୍ ସେପଟେ ଫୁଟ୍ ଓଭର ବ୍ରିଜ୍ କାମ ବି କମ୍ପ୍ଲିଟ୍ ହେଇଗଲାନ। ଆର୍ ଆମର୍ ପ୍ଲାଟଫର୍ମରେ ଫ୍ୟାନ୍ ବଗେରା ନିହେ ଲାଗେ, ଖାଲି ଆମର୍ ପ୍ଲାଟଫର୍ମରେ ମାଇକ୍ ଲାଗିଯାଇଛେ ଆର୍ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛେ। ଆହୁରି ଲାଇଟ୍ ବି ଲାଗ୍ବା, ତାର ସହିତ ଫ୍ୟାନ୍ ବି ଲାଗ୍ବା, ନିହେ ଲାଗେ, ବହୁତ ଜଲ୍ଦି ଲାଗ୍ବା। ଆମର୍ 27 ତାରିଖ ଉଦ୍ଘାଟନ ହେବା ବୌଦ୍ଧ ରେଲୱେ ଷ୍ଟେସନରେ, ଯେନ୍ଟା ଆମର୍ ବୌଦ୍ଧ ରେଲୱେ ଷ୍ଟେସନରୁ ବଲାଙ୍ଗୀର ରେଲୱେ ଷ୍ଟେସନ ତକ୍ ଟ୍ରେନ୍ ଆମର ଯିବା, ପାସେଞ୍ଜର ଟ୍ରେନ୍। ଲୋକମାନେ ବହୁତ ଲୋକ ଆସିବେ ଆର୍ ବହୁତ ଲୋକ ଯିବେ ସେ ଟ୍ରେନ୍ରେ ବଲାଙ୍ଗୀର ତକ୍ ବୁଲି, ଆର୍ ଫାଷ୍ଟ ଟ୍ରେନ୍ରେ ବସିକି ଯିବେ, ମଜା ନେବେ। ଏପଟେ ଦେଖ, ପ୍ଲାଟଫର୍ମ ଉପରେ ଚଢ଼ିକି ଲୋକମାନେ କେନ୍ତା କାମ କରୁଛନ୍, ଗୋଟେ ପାଇପ୍କୁ ଆଉ ଗୋଟେ ପାଇପ୍ ଜଏଣ୍ଟ କରୁଛନ୍। ଦେଖ, ସେ ଲେଫ୍ଟ ସାଇଡ଼୍ରେ ଗୋଟେ ପାଇପ୍ଟେ ଅଛି, ଏ ଲୋକମାନେ ବସିଛନ୍, ସେ ପାଇପ୍ର ତ ଜଏଣ୍ଟ କରୁଛନ୍, ଦେଖିପାରୁଛ। ଏପଟେ ଦେଖ, ବହୁତ ହାର୍ଡ କାମ ଏଇଟା, ଟିକେ ଯଦି ମିଷ୍ଟେକ୍ ହେଲା ତ ତଳେ ପଡ଼ିକି ପ୍ରାଣ ବି ଯାଇପାରେ। ବହୁତ ହାଇଟ୍ ଉପରେ ଅଛି, ମ୍ୟାକ୍ସିମମ୍ 20 ଫୁଟ ହାଇଟ୍ ଉପରେ ଅଛି। ଦେଖିପାରୁଛ ହାଇଡ୍ରା କେତେ ବଡ଼ ହାଇଡ୍ରା ଆସିଛେ ତାର ହେଲ୍ପ କରିବା ଲାଗି, ଯେନ୍ଟା ଆମର ସାମାନ ଉପରକୁ ଚଢ଼ିକି ନେବେ ଆର୍ ଉପରେ ରଖିବେ। ଆର୍ ଏପଟେ ଜଣେ ଲୋକ ସିଢ଼ି ଉପରେ ଚଢ଼ିକି ଆମର ପ୍ଲାଟଫର୍ମ ଉପରକୁ ଚଢ଼ିକି ଅଛେ। ଏଟା ଆମକର ଲୋକମାନେ ଯେନ୍ ଚଢ଼ିଥିଲେ ତ ସେ ଉପରେ ରସି ବନ୍ଧା ହେଇଥିଲା, ସେଥିଲାଗି ଉପରକୁ ଯେନ୍ ସିଢ଼ି ଉପରେ ଯାଇଛେ। ସେପଟେ ଜଣେ ଧରବା ସେ ରସିରେ ବାନ୍ଧିକି ସେ ପାଇପ୍କୁ, ଯେନ୍ଟା ତା ଉପରେ ଛାଉଣି ଛାଇ ପାରବେ। ତ ଏବେ ପୁରା ତାକୁ ଉପରେ ଲଗାଇଦେବେ, ତାର ସହିତ ୱେଲ୍ଡିଂ ମାରବେ ଆର୍ ନଟ୍ ବୋଲ୍ଟ କଷିଦେବେ। ଆର୍ ଏପଟେ ଯେ ଅଛି ଲୋକମାନେ ସିଢ଼ି ଉପରେ ରଖିଥିଲେ, ତ ସେ ସିଢ଼ିରେ ଏବେ କାଢ଼ି ଦଉଛନ୍। ଆର୍ ସେପଟେ ଯେ ରସିଟା ଧରିଛେ ସେ ଲୋକଟା ସେ ଭିଡ଼ିକି ଧରିଛେ, ନହେଲେ ଖସରି ଯିବା। ଆର୍ ସେ ଗୋଟେ ବି ତାର ସେଫ୍ଟି ପଏଣ୍ଟ ଦିଆ ହେଇଛେ, ଏଟା ଆମର ଲୁହା ନାଇଁ ଖସରେ ବୋଲିକି, ତ ସେଥିଲାଗି ସେ ଆମର ଧରିଛେ ରସିଟା। ଆର୍ ଏପଟେ ହାଇଡ୍ରା ଲାଗିଛେ ଉପରେ ରସିଟା, ଆମର ପ୍ଲାଷ୍ଟିକ ବେଲ୍ଟ, ତ ସେ ବେଲ୍ଟ ଏବେ କାଢ଼ବେ ଏବେ ଚଢ଼ିକରି ଲୋକଟା। ଦେଖମା ଚାଲ। ବହୁତ ଡେଞ୍ଜର କାମ ଦେଖିପାରୁଛି, ଏପଟେ ବହୁତ ହାଇଟ୍ ଉପରେ ଅଛି। ଆର୍ ଆମ ଲେଖା ଯଦି ଲୋକମାନେ ଯିବେ ତ ଡରିକରି ପଡ଼ିଯାଇପାରନ୍। ଏମାନେ ବହୁତ ଆଗରୁ କାମ କରୁଛନ୍, ତ ସେଥିଲାଗି ଏମାନେ ହିମ୍ମତ ବାଲା। ଏମାନେ ଯେ କାମ କରୁଛନ୍ତି, ଏମାନେ ସବୁ ଆମ ଓଡ଼ିଶାର ଲୋକମାନେ। ଓଡ଼ିଶାର ଲୋକମାନେ ଏବେ ସବୁ ଆମର ଷ୍ଟେସନର ଯେତେ ଅଛି ସବୁ ଫାଇଲିଂ ଆଉ ଫିନିସିଂ କାମ କରୁଛନ୍ତି ଏବେକା। ଏବେ ଦେଖ, ସେ ବେଲ୍ଟ ଯେ କାଢ଼ିଦେଲା, ତାରପରେ ସେ ଲୋକଟା ଉପରେ ଚଢ଼ିକି ଥିଲା, ତଳକୁ ଏବେ ଓହ୍ଲେଇ ଆସିଲା। ତାରପରେ ଏବେ ସେ ସିଢ଼ିଟା ସାଇଡ଼୍ କରାଯିବା। ଆରେ ଏପଟେ ଯେନ୍ ଅଛି ହାଇଡ୍ରା, ତ ତଳକୁ ସେଟା ଖସରାଉଛେ, ଯେନ୍ଟା ତାର ସହିତ ଆଉ ଗୋଟେ ଲୁହା ପାଇପ୍ ଉପରକୁ ନେଇପାରିବେ। ତାର ପାଇପ୍ ତଳୁ ବାନ୍ଧିକରି ଲୋକମାନେ ଉପରକୁ ଘିଚିବେ ଆର୍ ଉପରେ ସିଧା ରଖିବେ। ଏବେ ତଳେ ବେଲ୍ଟ ପଡ଼ିଛେ, ତା ସହିତ ରଖୁଛନ୍। ଏବେ ଯେ ପାଇପ୍ଟା ପଡ଼ିଛେ, ଯେ ଲୁହା ପାଇପ୍ଟା, ତ ବହୁତ ଓଜନ, ଏଇଟା ବହୁତ କୁଇଣ୍ଟାଲରେ ଅଛେ। ଦେଖିପାରୁଛେ କେତେ ବଡ଼ ବଡ଼ ଲମ୍ବା ଅଛେ। ଏବେ ଦେଖ, ଏତେ ଲମ୍ବା ଦେଖିବ କେତେ ଥିବା ଯେ। ଏପଟେ ଦେଖ କେତେ ଲମ୍ବା ଅଛି, ପାଖାପାଖି 20ରୁ 30 ମିଟର ଲମ୍ବା ତକ ଅଛେ। ଆର୍ ଏତେ ଲମ୍ବା ଲମ୍ବା ଅଛି ବୋଲିକି ଆମର ପ୍ଲାଟଫର୍ମ ଉପରେ ଦିଆ ହଉଛେ, ଯେନ୍ଟା ଆମର ମଜବୁତି ସହିତ ଷ୍ଟ୍ରଙ୍ଗ ବି ଅଛେ। ଏବେ ସେ ଲୋକଟା ସେ ତଳେ ରୋଲିଂ ସାହାଯ୍ୟରେ ତାକୁ ସାଇଡ଼୍ କି ଘୁଚେଇ ଘୁଚେଇ ନେଉଛେ, ଯେନ୍ଟାକି ଆମର ହାଇଡ୍ରା ମଝିକୁ ମଝି ଧରି କରି ଆର୍ ଉପରକୁ ନେଇ ପାରବେ। ଆର୍ ଏଇ ଯେନ୍ ପାଇପ୍ଟା ଅଛି, ତା ଦୁଇ ସାଇଡ଼୍ରେ ଆମର ରସି ବନ୍ଧା ଯିବା, ଆର୍ ଦୁଇ ପଟୁ ଦୁଇଟା ଲୋକ ଠିଆ ହେଇକରି ସେ ରସିକୁ ଆମର କଣ୍ଟ୍ରୋଲ କରିବେ, ଯେନ୍ଟା ଆମର ଯେନ୍ ପାଇପ୍ଟା ଅଛି ଇଆଡ଼େ ସିଆଡ଼େ ନାଇଁ ହୁଏ। ଆର୍ ହାଇଡ୍ରା ଟେକଲା ବେଳକେ ଉପରକୁ ସିଧାକୁ ସିଧା ହାଇଡ୍ରା ଯିବା, ଆର୍ ତା ସହିତ ଉପରେ ସାଇଜ୍ରେ ରଖବା। ଆର୍ ସାଇଜ୍ରେ ରଖିଲେ ତା ସହିତ ସେମାନେ ୱେଲ୍ଡିଂ କରିବେ, ନଟ୍ ବୋଲ୍ଟ କଷିବେ। ଆର୍ ଯେତେବେଳେ ପ୍ଲାଟଫର୍ମ କାମ ହେଇସି ତ ଏମିତି ହିସାବରେ କାମ ହେଇସି। ତମେ ଏବେ ଦେଖ ଯେ ବେଲ୍ଟ ବାନ୍ଧୁଛନ୍ ଏମାନେ, ସାଇଜ୍ କଲେ ବେଲ୍ଟଟା, ଏବେ ସେ ଯେ ଅଛି ପାଇପ୍ଟା, ସେ ପାଇପ୍ରେ ଏଇଟାକୁ ଖଞ୍ଜି ଦେବେ। ଦେଖ, ପାଇପ୍ରେ ଏବେ ତାକୁ ଖଞ୍ଜି ଦେଲେ। ଦେଖ, ଏଟାର ମଝି ମଝି ହେଲା।
ଆର୍ ଟିକେ ତାକର ଏଇଟା ମଝି ନିଏ ହୁଏ, ବଟ୍ ଆର୍ ଟିକେ ସାଇଡ୍ କରାହେବା। ଯେତେବେଲେ ହାଇଡ୍ରା ଉପରକୁ ଟେକବା ତ ଆହୁରି ଏଇଟା ହେଇଯିବା, ଆଉ ସେ ତଳକୁ ଆଣିକି ପୁଣି ସାଇଡ୍ କରାହେବା। ଯେ ହାଇଡ୍ରାଟା ଲାଗିଛେ, ଏ ହାଇଡ୍ରାଟା ବହୁତ ଲମ୍ବା ଅଛି, ବହୁତ ବଡ଼ ଅଛି ହାଇଡ୍ରାଟା, ଯେନ୍ଟା ଆମର ରେଲୱେ ଷ୍ଟେସନର ବଡ଼ ହାଇଡ୍ରା ହଉଛେ ଏଇଟା, ଯେନ୍ଟା ଆମର ପ୍ଲାଟଫର୍ମର ଯେତେ ଅଧିକା ହାଇଟ୍ ହେଲେ ବି ହାଇଟ୍ର କାମ ମ୍ୟାଚିଂ ହିସାବରେ କରିପାରୁଛେ ଏ ବଡ଼ ହାଇଡ୍ରା। ଏବେ ଲୋକଟା ଯେ ଏବେ ଲଗାଲା, ଦେଖ, ହାଇଡ୍ରାର କ୍ରେଙ୍କରେ ଲଗେଇଦେଲା। ଏବେ ସେ ପାଇପଟା ଉପରକୁ ଉଠାବା ଆମର ହାଇଡ୍ରା ସାହାଯ୍ୟରେ ଡ୍ରାଇଭର। ଦେଖ, ହାଇଡ୍ରା ଷ୍ଟାର୍ଟ କରିକି ଏବେ ଉପରକୁ ଘିଚିବା। ଦେଖ, ଗୋଟେ ସାଇଡ଼ରୁ ଏଇଟା ଟେକି ହେଇଗଲା ଆଉ ଗୋଟେ ସାଇଡ଼ରୁ ଡାଉନ୍ ହେଇଗଲା, ମାନେ ଏଟାକୁ ଆର୍ ଥରେ ସିଧା କରିବେ। ଦେଖ କେମିତି ଲମ୍ବା ଆଉ ଚଉଡ଼ା, କେତେ ଲୋକ ଉପରେ ବସିଛନ୍ ବି, ଆମର କାମ କରୁଛନ୍ ଭାଇମାନେ, ହାଇରିଂ କରୁଛନ୍ ଏବେ। ଦେଖିପାରୁଛନ୍, ବହୁତ ଡେଞ୍ଜର କାମ କରୁଛନ୍ ଏମାନେ, ବହୁତ ମୁସ୍କିଲ, ବହୁତ ପରିଶ୍ରମରେ। ଏମାନଙ୍କ ଲାଗି ତ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ହେଇଯାଉ। ତ ଏପଟେ ଦେଖ, ଲୋକମାନେ ଉପରକୁ ଘିଚିଲେ ଯେନ୍ ହାଇଡ୍ରା ସାହାଯ୍ୟରେ, ଆଉ ଏପଟ ସାଇଡ଼୍ରେ ଲୋକମାନେ ପାଇପ୍ରେ ଆବାର ରସି ବାନ୍ଧିକରି ଧରିଥିବେ। ଦେଖିବ, ଦେଖ, ସେପଟେ ଯେ ଲୋକଟା ଅଛି ରସି ବାନ୍ଧିକି ଧରିଛେ, ଆର୍ ଏପଟେ ବି ଲୋକଟା ଅଛି ରସି ବାନ୍ଧିକି ଧରିଛେ, ଯେନ୍ଟାକି ଆମର ଉପରକୁ ଉଠାଲା ବେଳକେ ଇଆଡ଼େ ସାଇଡ଼୍ ହେଇଯାଇଛି ନା, ତ ଏହି ସାଇଡ଼୍କୁ କଣ୍ଟ୍ରୋଲ କରବା ଲାଗି ରସିରେ ବାନ୍ଧି ହେଇଛନ୍, ଯେନ୍ତା ଅଧିକା ସେପଟେ ନାଇଁ ଯେ କି ଅଲଗା ଆଡ଼େ ବି ନାଇଁ ଯେ, ସେଥିଲାଗି ଲୋକଟା ଧରିଛେ ଆର୍ ଉପରକୁ ଆମର ହାଇଡ୍ରା ଉଠାଉଛେ ଆର୍ ସାଇଜ୍ରେ ରଖବା ସେଟା। ଏବେ ଏଇଟା ଦୁଇଟା କାମ କମ୍ପ୍ଲିଟ୍ ହେଇସାରିଲାନ ୱେଲ୍ଡିଂ କରିକି, ଆର୍ ଗୋଟେ ଏବେ ତିନି ନମ୍ବରଟା ୱେଲ୍ଡିଂ କରୁଛେ। ତାର ଆର୍ ସେପଟର ଲେଫ୍ଟ ସାଇଡ଼୍ କାମ କମ୍ପ୍ଲିଟ୍ ହେଇସାରିଲାନ, ଖାଲି ଉପରେ ଛାଉଣି ସାରିବାର ବାକି ଅଛି। ଏବେ ସେ ଲୋକଟା ଗଲା, ସେ ପାଖେ ଯାଉଛି, ସେଟାକୁ ସେମାନେ କଣ୍ଟ୍ରୋଲ କରବା। ଏଇ ଅଛି ଦେଖାଯାଉଛି, ସେ ଉପରେ ପୁରା ମିଶେଇକି ରଖିବା ଉପରକୁ। ଏପଟେ ହାଇଡ୍ରା ବି ଲାଗିକି ଅଛି। ହାଇଡ୍ରା ଏବେ ନାଇଁ କାଢ଼େ, ବହୁତ ପରେ ଯାଇକି କାଢ଼ବା ଏଟାକେ। ଆର୍ ଦେଖ, ଆମର ଷ୍ଟେସନଟା ବି କେନ୍ତା ଦେଖାଯାଉଛେ, ବିଲ୍ଡିଂ ଆଉ ଲୋକଟା କେତେ ଡେଞ୍ଜର ଅଛି ଦେଖ। ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ।
ଆଜି ଭିଡ଼ିଓ ବହୁତ ଭଲ ଲାଗିବା। ଭିଡ଼ିଓ ଭଲ ଲାଗିଛେ ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ ସହିତ ଯୋଡ଼ି ହେଇଯିବ। ଆଜି ଭିଡ଼ିଓ ଏତିକି, ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.